ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣଙ୍କ ସ୍ୱାଗତ। ଆଜି ଆମେ ଓଡ଼ିଶାର ଏକ ଅପୂର୍ବ ପାରମ୍ପରିକ ପିଠା ବନେଇବା। ତା ନାଁ ହେଲା ଏଣ୍ଡୁରି ପିଠା। ହଳଦୀ ପତ୍ରରେ ଲପେଟା, ଛେନା ଆଉ ନଡ଼ିଆ ଗୁଡ଼ର ସୁଗନ୍ଧରେ ଭରା। ଏଣ୍ଡୁରି ପିଠା ପାଇଁ ଆମକୁ ଦରକାର 1 କପ୍ ଚାଉଳ ଆଉ 1.5 କପ୍ ବିରି। ଅଧିକା ବିରି ନେଲେ ପିଠାଟା ଟିକେ ସଫ୍ଟ ବନେ। ଚାଉଳ ଆଉ ବିରିକୁ ଅଲଗା ଅଲଗା ଭେଦେଇକି 6ରୁ 7 ଘଣ୍ଟା ପାଇଁ ରଖିଦେବେ। ତାପରେ ତାଙ୍କୁ ଟିକେ ପାଣି ଆଡ୍ କରିକି ଗ୍ରାଇଣ୍ଡ କରିଦେବେ। ଏଇ ପିଠଉକୁ ବି 6ରୁ 7 ଘଣ୍ଟା ପାଇଁ ରଖିଦେବେ। 6-7 ଘଣ୍ଟା ପରେ ପିଠଉଟା ଫୁଲି ଯାଇଥିବ। ସେ ପିଠଉରେ ସ୍ୱାଦ ଅନୁସାର ସଲ୍ଟ ପକେଇକି ଭଲକରି ମିକ୍ସ କରିଦେବେ। ହେଇଗଲା ଆମର ପିଠଉଟା ରେଡି। ପିଠଉକୁ ସାଇଡ୍ କରି ଏବେ ଆମେ ବନେଇବା ପୁର। ସବା ଆଗରେ 1 କପ୍ ଗୁଡ଼କୁ ମିଡ଼ିୟମ୍ ଫ୍ଲେମ୍ରେ କଡ଼ାରେ ବସେଇବେ। ତା ଦେହରେ ଟିକେ ପାଣି ଆଡ୍ କରିକି ଭଲକରି ମିକ୍ସ କରିବେ। ଏବେ ନଡ଼ିଆ କୋରା ଆଉ ଛେନା ନେଇକି ଭଲକରି ଗୋଳେଇ ଦେବେ। ଏବେ ଆମେ ମିକ୍ସରେ ତେଜପତ୍ର, ଅଳେଇଚ, ଗୋଲମରିଚ ଆଉ ଅଦା ପକେଇବା ଆଉ ଭଲକି ମିକ୍ସ କରିଦେବା। ପୁରଟା ହେଇଗଲା ରେଡି। ଏବେ ଗୋଟେ ହଳଦୀ ପତ୍ର ନେବେ ଆଉ ତା ଦେହରେ ପିଠଉର ଗୋଟେ ମୋଟା ଲେୟରଟେ ଲଗେଇବେ। ତାପରେ ପିଠଉ ଉପରେ ପୁର ରଖିବେ ଆଉ ତାକୁ ଫୋଲ୍ଡ କରିଦେବେ। ଏବେ ପିଠାକୁ 10ରୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ ଦେବା। ହେଇଗଲା ସ୍ୱାଦିଷ୍ଟ ଏଣ୍ଡୁରି ପିଠା ରେଡି। ପିଠାକୁ ହଳଦୀ ପତ୍ରରୁ କାଢ଼ିକି ଆପଣ ଏକୁ ଘୁଗୁନି ସାଙ୍ଗେ ନହେଲେ ଖାଲି ବି ଖାଇପାରିବେ। ଆଶା କରୁଛୁ ଏ ରେସିପି ଆଉ ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ସୁପ୍ରଶ୍ନ ଡାଏରିଜ୍ ପରିବାରରେ ଆସନ୍ତୁ ଆଉ ଏମିତି ଟେଷ୍ଟି ଟେଷ୍ଟି ରେସିପିଜ୍ର ମଜା ନିଅନ୍ତୁ। ଏବେ ପାଇଁ ଧନ୍ୟବାଦ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।